ଲଗାଣ ବର୍ଷା ଯୋଗୁଁ ପଶ୍ଚିମବଙ୍ଗର ଦୁଇଟି ଜିଲ୍ଲାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଲୋକମାନେ ପାଣି ଘେରରେ ରହିଥିବା ବେଳେ ଉଦ୍ଧାର କରିବା ପାଇଁ ଇଷ୍ଟ ଏବଂ ୱେଷ୍ଟ ମେଦିନୀପୁରରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଡଙ୍ଗା ଏବଂ ସ୍ୱତନ୍ତ୍ର ଉପକରଣ ସହ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି। ଏନ୍ଡିଆର୍ଏଫ୍ର 10ଟି ଟିମ୍ ପଶ୍ଚିମବଙ୍ଗର ହୁଗଲି, ଜଲପାଇଗୁଡ଼ି, ପଶ୍ଚିମ ଏବଂ ଉତ୍ତର 24 ପ୍ରଗଣା, କଲିକତା ଏବଂ ସିଲିଗୁଡ଼ିରେ ନିୟୋଜିତ ଅଛନ୍ତି। ଲଗାଣ ବର୍ଷା ଏବଂ ବନ୍ୟା ପ୍ରଭାବରେ ପାଖାପାଖି 3 ଲକ୍ଷ ଲୋକ ବାସହରା ହୋଇଛନ୍ତି। ଇଷ୍ଟ ଏବଂ ୱେଷ୍ଟ ମେଦିନୀପୁରରେ ବନ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ପଶ୍ଚିମବଙ୍ଗର ଦୁଇଟି ଜିଲ୍ଲାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଲୋକମାନେ ପାଣି ଘେରରେ ରହିଥିବା ବେଳେ ଉଦ୍ଧାର କରିବା ପାଇଁ ଇଷ୍ଟ ଏବଂ ୱେଷ୍ଟ ମେଦିନୀପୁରରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଡଙ୍ଗା ଏବଂ ସ୍ୱତନ୍ତ୍ର ଉପକରଣ ସହ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି। ଏନ୍ଡିଆର୍ଏଫ୍ର 10ଟି ଟିମ୍ ପଶ୍ଚିମବଙ୍ଗର ହୁଗଲି, ଜଲପାଇଗୁଡ଼ି, ପଶ୍ଚିମ ଏବଂ ଉତ୍ତର 24 ପ୍ରଗଣା, କଲିକତା ଏବଂ ସିଲିଗୁଡ଼ିରେ ନିୟୋଜିତ ଅଛନ୍ତି। ଲଗାଣ ବର୍ଷା ଏବଂ ବନ୍ୟା ପ୍ରଭାବରେ ପାଖାପାଖି 3 ଲକ୍ଷ ଲୋକ ବାସହରା ହୋଇଛନ୍ତି। ଇଷ୍ଟ ଏବଂ ୱେଷ୍ଟ ମେଦିନୀପୁରରେ ବନ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି।